ଗୁରୁଦେବ ଭଗବାନ କି। ଯେ ଗୁରୁଙ୍କର କୃପା କେତେବେଳେ ହବ, ସେଇଥିପାଇଁ ବସି ଯାଇଛନ୍ତି ନୀରବରେ ଶୁକଦେବ। ଆଜି ଗୁରୁଦେବ ନିଜେ ଆସିକି ପହଞ୍ଚି ଯାଇଛନ୍ତି। ଆଉ ଗୁରୁଦେବ ପହଞ୍ଚି ଯେତେବେଳେ ଶିଷ୍ୟଙ୍କୁ ଚାହିଁ ଦେଇଛନ୍ତି ନା, ଶିଷ୍ୟଙ୍କର ଭାବ, ଶିଷ୍ୟଙ୍କ ମନ ଭିତରେ ଥିବା ସେ ପ୍ରେମ, ସେ ସ୍ନେହ ପ୍ରେମକୁ ଦେଖିକି ଖୁସି ହେଇଗଲେ। ଆହା, କେଡ଼େ ଭାବର ସହିତ ଇଏ ଗୋଟେ ଯୁବକ ବସିଛି, ନା ବିରକ୍ତ ଅଛି, ନା ରାଗ ଅଛି, ନା କ୍ରୋଧ ଅଛି। ପାଖରେ ପହଞ୍ଚିକି ଗୁରୁଦେବ ମୁଣ୍ଡରେ ଆଉଁସି ଦଉଛନ୍ତି। କହିଲେ, ବାପାରେ, ଶୁକଦେବ କହୁଛନ୍ତି, ଗୁରୁ ଜନକ ଆପଣ କହି ତାଙ୍କ ପାଦ ତଳେ ପଡ଼ିଗଲେ। କହିଲେ, ମୋ ବାପା ବ୍ୟାସଦେବ ପଠେଇଛନ୍ତି ଆପଣଙ୍କ ପାଖକୁ ମୁଁ ଶିକ୍ଷା ଲାଭ କରିବା ପାଇଁ, ମତେ ଟିକେ ଶିକ୍ଷା ପ୍ରଦାନ କରନ୍ତୁ, ମତେ ଶିଷ୍ୟ ଭାବରେ ଗ୍ରହଣ କରନ୍ତୁ। ବ୍ୟାସଦେବ କହୁଛନ୍ତି, ଯୋଉ କଥା ବ୍ୟାସଦେବ କହିଛନ୍ତି ତାଙ୍କ ପୁଅକୁ ଯେ ତୁମେ ଗୁରୁ ଗ୍ରହଣ କର, ଗୁରୁ ଗ୍ରହଣ କରିବା ପରେ ଯାଇ ତୁମେ ଗୋବିନ୍ଦଙ୍କର କୃପା ଲାଭ କରିବ। କେତେ ଭାବର ସହିତ, କେତେ ପ୍ରେମର ସହିତ ଅନେଇଛନ୍ତି, ଚାହିଁଛନ୍ତି। ସେମିତି ଯେତେବେଳେ ସେ ଚାହିଁଛନ୍ତି ନା, ପ୍ରିୟ ସଜ୍ଜନ, ଗୁରୁଦେବ କାଗଜ ଧରିଦେଲେ, କଲମ ଧରିଦେଲେ, କହିଲେ, ବାପାରେ, ତୋର ଆଉ ପାଠ ପଢିବାର ଆବଶ୍ୟକତା ନାହିଁ। ଇଏ ହଉଛନ୍ତି ସଦ୍ଗୁରୁ, ଯୋଉ ସଦ୍ଗୁରୁ ମାନେ ଛୋଟ ଛୋଟ ପରୀକ୍ଷାରେ ଶିଷ୍ୟମାନଙ୍କୁ ଏମିତି ଉତ୍ତମ କରିକି ଗଢି ଦିଅନ୍ତି ନା, ତା ଶୁକଦେବଙ୍କ ପାଖରେ ପ୍ରମାଣିତ ହେଇଛି। ବ୍ୟାସଦେବଙ୍କର ପୁତ୍ର ଶୁକଦେବ ଚାହିଁଛନ୍ତି ଜନକଙ୍କୁ, ଗୁରୁ ଜନକଙ୍କୁ। ଗୁରୁ ଜନକ ଲେଖିଦେଲେ, 100ରୁ 100% ମାର୍କ ପାସ୍ ନେଇଯା। କହିଲେ, ମୁଁ ଶୁକଦେବ କହୁଛନ୍ତି, ଆରେ ଆରେ, ମତେ ପରା ଆପଣ ପଢେଇ ନାହାନ୍ତି, କିଛି ଜଣେଇ ନାହାନ୍ତି। କହିଲେ, କିଛି ପଢିବା ଦରକାର ନାହିଁ, ତୁମ ପାଖରେ ଯେତିକି ଗୁଣ ଅଛି, ଯେତିକି କଥା ଅଛି, ତାଠାରୁ ଆଉ ବଡ଼ କଥା ଏ ସଂସାରରେ କିଛି ନାହିଁ। ବୋଲ ଆନନ୍ଦ କବାର।